ତ ଦର୍ଶକ ବନ୍ଧୁ, ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନାର SOP। ଜାଣନ୍ତୁ ଏଥିରୁ କେଉଁମାନେ ବାଦ ପଡ଼ିବେ ଆଉ କେଉଁମାନେ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ମୁଦ୍ଦା ଥିଲା, ଗୋଟେ ଆପଣଙ୍କର ମ୍ୟାନିଫେଷ୍ଟୋ ଥିଲା ଯେ ସରକାରକୁ ଆସିଲେ ଆମେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ଦେବୁ। ଦର୍ଶକ ବନ୍ଧୁ, ଏ ବାବଦରେ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କର ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଆପଣ ବ୍ୟବହାର କରିଛନ୍ତି। ତା ସହିତ ସେ କହିଛନ୍ତି, ଆପଣଙ୍କର ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ ସେଇଦିନ ହିଁ ଆପଣଙ୍କର ଏହାର ଶୁଭାରମ୍ଭ ହେବ। ଏହି ବାବଦରେ ଓଡ଼ିଶା ରିପୋର୍ଟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସାକ୍ଷାତକାର ଦେଇ କହିଛନ୍ତି ଯେ ଆପଣଙ୍କର ଅଗଷ୍ଟ 15ରେ ଏହା ବାବଦରେ ଆପଣଙ୍କର ରୂପରେଖ ଆସିବ, SOP ଆସିବ ଯେ କେଉଁମାନେ ଏଟାର ଆପଣଙ୍କର ପାଇବେ ଆଉ କେଉଁମାନେ ପାଇବେନି, ତା ବାବଦରେ ଏଇଟା ଗୋଟେ ଆସିବ, SOP ଆସିବ। ତ ଏହା ବାବଦରେ ଏକ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଟାକି ଆପଣଙ୍କର ଯେ କୁହାଯାଇଛି, ଆପଣଙ୍କର ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସୁଭଦ୍ରା ଯୋଜନା ପାଇଁ SOP ଆସିବ। ଏହି ଯୋଜନାରେ କିଏ ପାଇବ, କେଉଁମାନେ ପାଇବେନି, ତା'ର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ହିଁ ଯଥେଷ୍ଟ। ତେବେ ଉଚ୍ଚ ଆୟ ବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି, ଯେଉଁଟାକି ଅଧିକ ଯାହାର ଇନକମ୍ ହେଉଥିବ ସେମାନେ ଏଟାର ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ହିଁ ଏଇ ଯୋଜନାର ବାଦ ଦେଇପାରନ୍ତି। ଇନକମ୍ ଟ୍ୟାକ୍ସ ଆପଣ ଭରୁଛନ୍ତି, ସେମାନେ ମଧ୍ୟ ବାଦ ପଡ଼ିପାରନ୍ତି। ଅଗଷ୍ଟ 15ରେ SOP ଆସିବା ପରେ ସୁଭଦ୍ରା ଯୋଜନାରେ ଏହି ସ୍ପଷ୍ଟ ଚିତ୍ର ଆହୁରି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି। ପ୍ରଭାତ ପରିଡ଼ା କହିଛନ୍ତି ସେ ସୁଭଦ୍ରା ଯୋଜନା 10,000 କୋଟି ଟଙ୍କା ବ୍ୟବହାର ହେଇଥିଲେ ମଧ୍ୟ ଏହା ଆଗକୁ ବଢ଼ିପାରେ। ତେଣୁ ଏହା ଆସନ୍ତା ସେପ୍ଟେମ୍ବର 17ରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ। ସେହିପରି ରାଜ୍ୟରେ ଯେତିକି ଲକ୍ଷପତି ଦିଦି ଅଛନ୍ତି, ସଂଖ୍ୟା ଆହୁରି ସେ ବଢ଼ିବ। ତ ଏହିପରି ଭାବେ ସେ କାଲି ଏକ ସାକ୍ଷାତକାର ଦେଇକି ଓଡ଼ିଶା ରିପୋର୍ଟର ସେ କହିଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17ରେ ଆପଣଙ୍କର ଲାଗୁ ହେବ, ସେତେବେଳେ ଜଣାପଡ଼ିବ ଯେ ଆକ୍ଚୁଆଲି ଆପଣଙ୍କର କେଉଁମାନେ ପାଇବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କୁ କହିଗଲି ସୁଭଦ୍ରା ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।